ପୁରୀ କେନ୍ଦ୍ରୀୟ ସଂସ୍କୃତ ସଦାଶିବ ବିଶ୍ୱବିଦ୍ୟାଳୟର ହେବ ନବକଳେବର। 100 କୋଟିର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ ପ୍ରତିକ୍ରିୟା ରଖି କହିଛନ୍ତି, ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ହେବା ନିହାତି ଆବଶ୍ୟକ। ସେ ନିଜେ ମଧ୍ୟ ଆଜି ଏହାର ଅନୁଧ୍ୟାନ କରିଛନ୍ତି। ହଜାରେ ବର୍ଷର ମନ୍ଦିର ରକ୍ଷଣାବେକ୍ଷଣ ଓ ମରାମତି ପ୍ରସଙ୍ଗରେ ଏଏସ୍ଆଇକୁ ଅଯଥା କାଠଗଡ଼ାକୁ ଆଣିବା ଉଚିତ ନୁହେଁ। ଏଏସ୍ଆଇ ଓ ରାଜ୍ୟ ସରକାରଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ରହିଯାଇଛି। ଏନେଇ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେବେ। ନିୟମ ଅନୁଯାୟୀ ରତ୍ନଭଣ୍ଡାର ମରାମତି ସହ ଅଳଙ୍କାର ଗଣତି ହେବା ଆବଶ୍ୟକ। ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସନ୍ଥ ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣକୁ ନେଇ ଆୟୋଜିତ ତିନିଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେଇ ଧର୍ମେନ୍ଦ୍ର ପ୍ରଧାନ ଏହି ଶିଳାନ୍ୟାସ କରିଛନ୍ତି। ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ଦ୍ୱାରା ଅନୁବାଦିତ ଲକ୍ଷ୍ମୀପୁରାଣର ସଂସ୍କୃତ ସଂକଳନ ଏହି ଅବସରରେ ମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲା। ଆଜି କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସର ପାଇଁ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ବିଶ୍ୱବିଦ୍ୟାଳୟକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ କେନ୍ଦ୍ର ସରକାର 100 କୋଟି ଟଙ୍କା ଆର୍ଥିକ ଅନୁଦାନ ଯୋଗାଇଛନ୍ତି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଜ୍ଞରେ ଆହୁତି ଦେବା ସହ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 8 ମହଲା ବିଶିଷ୍ଟ ପ୍ରଶାସନିକ ଓ ଶୈକ୍ଷିକ ଭବନ, 5 ମହଲା ବିଶିଷ୍ଟ ଓ 300 କ୍ଷମତା ସମ୍ପୂର୍ଣ୍ଣ ମହିଳା ଛାତ୍ରାବାସ ଓ 300 କ୍ଷମତା ସମ୍ପୂର୍ଣ୍ଣ ପୁରୁଷ ଛାତ୍ରାବାସ, 5 ମହଲା ବିଶିଷ୍ଟ ଅତିଥି ଭବନର ଶିଳାନ୍ୟାସ କରିଥିଲେ ମନ୍ତ୍ରୀ। ଏଥିସହ ବାହାର ପ୍ରଦେଶରୁ ଆସୁଥିବା ବିଶ୍ୱବିଦ୍ୟାଳୟ କର୍ମଚାରୀ ଓ ଅଧିକାରୀଙ୍କ ନିମନ୍ତେ ଷ୍ଟାଫ୍ କ୍ୱାର୍ଟର ପାଇଁ ମଧ୍ୟ ଶିଳାନ୍ୟାସ କରାଯାଇଥିଲା। ସଂସ୍କୃତ ଭାଷା ସବୁ ଭାଷାର ଜନନୀ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ସମସ୍ତ ସଂସ୍କୃତ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ନବୀକରଣ କରାଯାଉଛି। ସଂସ୍କୃତ ବିଦ୍ୱାନମାନେ ସଂସ୍କୃତ ଭାଷାର ମର୍ଯ୍ୟାଦା ରଖିବା ସହ ପ୍ରତ୍ୟେକ ଜୀବନରେ ଅନୁଭବ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିଜ ଅଭିଭାଷଣରେ ମତ ରଖିଥିଲେ। 158 ବର୍ଷ ତଳେ ପଣ୍ଡିତ ସଦାଶିବ ରଥଶର୍ମା ଓ ଆଚାର୍ଯ୍ୟ ହରିହର ସଂସ୍କୃତ ଭାଷାର ଟୋଲ ତିଆରି କରି ଏହାର ମୂଳଦୁଆ ପକାଇଥିଲେ। ମା ମହାଲକ୍ଷ୍ମୀଙ୍କର ମହିମା ପ୍ରତ୍ୟେକ ଭାରତୀୟଙ୍କ ପାଖରେ ପହଞ୍ଚିବା ସହ ନାରୀ ସଶକ୍ତିକରଣ ଏବଂ ପ୍ରଗତିର ବାର୍ତ୍ତା ବହନ କରିବ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗୋଟେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବେ। ଆଜି ଭାରତର 13ଟି ଯାକ ସଂସ୍କୃତ କ୍ୟାମ୍ପସକୁ ଏକାଠି କରିକି ପ୍ରାଥମିକ ଆଇ 100 କୋଟି ଟଙ୍କା ଆସିଛି। ଗୋଟେ ଆଇସୋଲେସନ ବିଶ୍ୱବିଦ୍ୟାଳୟ ହେଲେ ଗୁଡ଼ାଏ ପ୍ରଶାସନିକ ଗ୍ୟାପ୍ ବି ତିଆରି ହେବ। ବିଶ୍ୱବିଦ୍ୟାଳୟର ତାତ୍କାଳିକ ଅଧିକାର ମିଳିଯାଇପାରେ। ଏବେ ବି ଏ ବିଶ୍ୱବିଦ୍ୟାଳୟ ଅଛି। ବିଶ୍ୱବିଦ୍ୟାଳୟରେ ହୁଏ କ'ଣ? ନିଜର କୋର୍ସ ତିଆରି କରିବ, ନିଜେ ଡିଗ୍ରୀ ଦେବ, ଆଜି ବି ଅଧିକାର ଅଛି। କିନ୍ତୁ ଯୋଉ ଫିନାନ୍ସିଆଲ ପାଇପଲାଇନ୍ ଅଛି, ସେଥିରେ ଅଟକିବ। ତେଣୁ ମୁଁ ଆପଣମାନଙ୍କଠୁ ସହଯୋଗ ଆଶା କରୁଛି, ହଁରେ ହଁ ନ ମିଳେଇକି ଆବଶ୍ୟକତା ଯୋଉଟା ଅଛି ସେଇଟାକୁ ପ୍ରମାଣିତ ଯାହାର ଗୋଟିଏ ପ୍ରତ୍ୟକ୍ଷ ଶତାବ୍ଦୀ ଶତାବ୍ଦୀର ପ୍ରୟୋଗଶାଳା ଆମର ଶ୍ରୀକ୍ଷେତ୍ର ପୁରୀ, ଗୋଟେ ଯୋଗ୍ୟ ଜାଗା।
ଆଜି ଶ୍ରୀମନ୍ଦିର
ଏଇଠି କେବଳ ଆମେ ସଂସ୍କୃତ ଭାଷାକୁ ପୂଜା, ପରମ୍ପରା, ପର୍ବାଣୀ ଭିତରେ ଆକୁ ବୁଝୁଛୁ। ସେ କଥା ସେତିକି କେବଳ ନୁହେଁ, ସର୍ବ ଜ୍ଞାନର ମୂଳ ତଥ୍ୟ ବେଦରେ ଅଛି, ବେଦ ସଂସ୍କୃତିରେ ଅଛି। ଏଇଠି ବି ଭାରତ ସରକାରଙ୍କ ତରଫରୁ ସନ୍ଦୀପନୀ ବେଦ ବିଦ୍ୟାପୀଠର ଗୋଟିଏ କେନ୍ଦ୍ର ପୁରୀରେ ବି ଖୋଲାଯାଇଛି, ମହାପ୍ରଭୁ ଜଗନ୍ନାଥଙ୍କ ନାଁରେ ଖୋଲାଯାଇଛି। ଭାରତୀୟ ଜ୍ଞାନ ପରମ୍ପରାକୁ ଆମର ଏଇଠି ଭାରତର କୋଉ ଧର୍ମ ସମ୍ପ୍ରଦାୟର ଲୋକ ନାହାନ୍ତି ଯେ ପୁରୀ ଆସିନାହାନ୍ତି, କୋଉ ମତ ପନ୍ଥର ସାଧୁ ସନ୍ଥମାନେ ପୁରୀ ଆଜି ଆସୁନାହାନ୍ତି, ଏମିତି ନୁହେଁ। ଏମାନେ ସବୁ ଆସୁଛନ୍ତି କ'ଣ ପାଇଁ? କ'ଣଟା ପାଇକି ଟିକେ ଆସୁଛନ୍ତି। ଯୋଉ ଜିନିଷ ପାଇଁ ଆସୁଛନ୍ତି, ସେଟାକୁ ଆଜି ଆଧୁନିକ ସମାଜର ଆବଶ୍ୟକତାର ଜିନିଷ। ଆଧ୍ୟାତ୍ମିକତା, ଶାନ୍ତି, ଚେତନା, ଜ୍ଞାନ, ଏଗୁଡ଼ିକର ଇଏ ବିଶ୍ୱବିଦ୍ୟାଳୟ ପ୍ରୟୋଗଶାଳା ହେବ, ଏଇଟା ମୋର ପୁରା ବିଶ୍ୱାସ। ତା ଛାଡ଼ିକି ଯେ ଆମର ଯେଉଁ ଭାରତୀୟ ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ ପୂଜ୍ୟ ବଳରାମ ଦାସଙ୍କ ଦ୍ୱାରା ରଚନା କରାଯାଇଥିବା ଲକ୍ଷ୍ମୀ ପୁରାଣ, ଇଏ ଗୋଟିଏ ତତ୍କାଳିକ ସମାଜର ସମରସତା, ମହିଳା ସଶକ୍ତିକରଣ, ମହିଳା ଅଧିକାରବାଦ, ସ୍ୱଚ୍ଛତା, ଏ ସମ୍ପର୍କରେ ଗୋଟିଏ ବଡ଼ ସଂସ୍କାର ଧର୍ମୀ ପୁରାଣ। ଇଏ କେବଳ ପୂଜା ନୁହେଁ, କେବଳ ସୁଦଶା ବ୍ରତ ଭିତରେ ମାର୍ଗଶିର ମାସରେ ଝୋଟି ଲଗେଇବା କେବଳ ସୀମିତ ନୁହେଁ। ଏହାର ବୈଜ୍ଞାନିକ କାରଣ କ'ଣ ଥିଲା, ସାମାଜିକ ଔଚିତ୍ୟତା କ'ଣ ଥିଲା, ଆଜି ଦିନରେ ସେଟା କେତେ ପ୍ରଯୁଜ୍ୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ଲକ୍ଷ୍ମୀ ପୁରାଣର ଆଧାରରେ ହିଁ ସ୍ୱଚ୍ଛ ଭାରତ କରୁଛନ୍ତି। ଆଜି ସାମାଜିକ ନ୍ୟାୟ, ସାମାଜିକ ସମରସତା, ଗରିବ କଲ୍ୟାଣ ଯୋଜନା ତ ମହାଲକ୍ଷ୍ମୀଙ୍କର ହିଁ ମାର୍ଗଦର୍ଶନ। ଏଗୁଡ଼ିକ ଆଜି ବି କେମିତି ପ୍ରାସଙ୍ଗିକ ହେବ, ତା ପାଇଁ ଗୋଟେ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀ ବି ଏଠି ଏ ପରିସରରେ 3 ଦିନ ଧରିକି ଭାରତ ସରକାରଙ୍କ ତରଫରୁ ଆୟୋଜନ କରାଯାଉଛି। ମୁଁ ଆଜି ସୌଭାଗ୍ୟଶାଳୀ, କାର୍ତ୍ତିକ ମାସର ଆଜି ଏ ପବିତ୍ର ଶନିବାର ଦିନ ମହାପ୍ରଭୁଙ୍କ ଦର୍ଶନ ସହ ଇଏ ବୌଦ୍ଧିକ ସାରସ୍ୱତ ମଞ୍ଚରେ ସାମିଲ ହେବାର ସୌଭାଗ୍ୟ ପାଇଲି।